ଆସିଗଲାଣି ଇଏ ମନ୍ଦିର ଆସିଗଲାଣି ନା ଖାଇବା ଜଣା ପଡୁନି କି ଘଟଗାଁ ପୀଠ ଆସି ପହଞ୍ଚିଗଲେଣି। ଏଇ ପୁରା ମା ତାରିଣୀ ପୀଠ ଆସି ପହଞ୍ଚିଗଲେ। ଏଇ ଖାଇବା ପଡୁଛି ତମକୁ। ଏଇ ଆମକୁ ଭୁଲେଇ ଭାଲେଇକି ଛୁଆଙ୍କୁ ଖାଇବା ନା କହିକି ନେଇ ଆଇଲେଣି ସିଧା। ଆଗରୁ ଚାଲିଗଲେ ସିଏ ଖାଇବା ପାଇଁ ସେଠିକି। କେଜାଣି ନା ସେ କୁଆଡ଼େ ଗଲେ କିଏ ଜାଣେ। ସେଟା କଣ?
ଚାରିପଟ ମାଙ୍କ ପାଖରେ ରହିଥାଉ।
ବୁଢ଼ୀମା ଖାଇଲ ନା ଖାଇଲନି?
ନା ନା, ତାହେଲେ ଆମେ ଦର୍ଶନ କରିକି ଆସି ଖାଇକି ଯିବା ଏଠି। ଦର୍ଶନ କରିକି ଏଇଠି ଆମେ ତିନି ଜଣ।
ଆମ ଦଳଙ୍କ କତିକି ଯାଏ, ସେ ଦଳ ସବୁ ତମେ ସବୁ ଏକା ଖାଇଗଲ, ଗୁରୁମାକୁ କାହିଁ କେହି ପଚାରିଲନି ତମେ? ଏଇ ରହିଯା, ରହ। ଏଇ ଗୁରୁମାକୁ କାହିଁ କେହି ପଚାରିଲନି ତ କଣ ଖାଇ ଚାଲିଛ?
ଏଠି ଯେତିକି ସମସ୍ତେ ଖାଉଛନ୍ତି ସାଞ୍ଝ ଛାଡ଼ି ଦେଇକି।
ହଁ, ସାନ ଝିଅ କାଇଁ? ସାନ ଝିଅ, ସାନ ଝିଅ କାଇଁ? ଗୋଟେ ପଚାରିଲୁ ନା ମତେ ଟିକେ, ଗୁରୁମା ଖାଇଲ କି ନାଇଁ?
ଆମ ଝିଅର କଣ ହେଲା?
ଏଇ ଏଇ।
କେହି ବି ଗୁରୁମା ପଚାରିନାହାନ୍ତି, ମୁଁ ତ ଟୋଟାଲି ଖାଇନି।
ଏଇ ସାଇ ପ୍ରକାଶ, ଖାଇସାରିଲୁଣି ନା? ଖାଇସାରିଲୁଣି? ବେ ତୁ ଖାଇ ଦେଇ ସାରିଲୁଣି ଆ ଭିତରେ।
ସିଏ ଆମ ବାବୁ, ଆମ ଗଇଆ ପୁଅ, ରିଡି ସବୁ ଖାଇସାରିଲେ।
ତରକାରୀ ଦରକାର କି ଆଉ? ଗୋଟେ ତରକାରୀ ଦରକାର, ଝୋଳ ଦରକାର ତାର, ଶୁକୁଲା ହେଇଗଲା।
ଗୋଟେ ଝୋଳ ଦରକାର।
ତାର ଟିକେ ଶୁକୁଲା ହେଇଗଲା, ସେ ଖାଇ କେମିତି? ଦିଅ କଇଆଣା।
ହଁ, ଖଟା ଖଟା ନାଗିବ, ସବୁ ଖାଇଦିଅ।
ହେଲା।
ବ୍ୟାକ୍ କର ଏଇଟା।
କଣ କହିବେ? କଣ ହବ, କଣ ଗଲା ଆଉ। ତାରିଣୀରୁ ବର୍ତ୍ତମାନ ଆମର ପୂଜା ସବୁ ସରିଗଲା, ଆମେ ଚାଲିଲୁ ବର୍ତ୍ତମାନ। କୋଉଠିକି ଯିବା ତାପରେ? ତାପରେ ଗୁଣ୍ଡିଚା ଘାଇ ଯିବା।
ଏଠି ଆଉ ଗୋଟେ ଇଏ, ଓ ତାହେଲେ ଏପଟଟା ଇଏ।
ଏଇଠି ବା ତ ଆସିଥିଲୁ।
ଆଁ?
ଏଇଠି ଯାଇଥାନ୍ତେ, ଏଇ ମନ୍ଦିରଟା ଗଲେନି।
ଆଉ କୋଉଠି ବୁଲିଲେନି ତା ଭିତରେ ନା? ଆଉ କାହାକୁ ନେଇକି କରିବ?
ହଁ, କାହାକୁ ନେଇକି?
ଆଉ କାହାକୁ ନେଇକି ଆସିବ? ହଁ,
ଏକାଠିଆ ଏକାଠିଆ ଆସିବୁ ଭଲ।
ହଁ, ଏକାଠିଆ ତମେ ଚାଲି ଆସିବ ନା? ଏକାଠିଆ ଚାଲି ଆସିବ, ଏକାଠିଆ ତ ଧରିବ।
କଥା ମାନୁନାହାନ୍ତି ଟୋଟାଲ। ଆଉ ପ୍ଲାନ୍ କରିବୁ।
ଆଁ?
ଆର ବର୍ଷ ପ୍ଲାନ୍ କରିବୁ।
ନା, ସମସ୍ତଙ୍କୁ ଆଣିନି, ଏଇଆକୁ ଆଣିବିନି।
ନା।
ହଁ।
ଏଠି ହବନି, ବଡ ଛୁଆ ହେଲା ପରେ ସମସ୍ତେ ଆସିବେ।
ହଁ, ସେ ସରୁ, ଏ ଜାଗା ଗହଳି ସରୁ।
କାନ୍ଦିବୁ ଖାଲି କହିଲେ କଣ ହବ?
ଗହଳି ସରୁ। ଏ ଦେଖ କେତେ ନଡ଼ିଆ କଟା ପଡିଛି, ଭର୍ତ୍ତି ହେଇଛି। ମୁଁ ଏଠି ସବୁ ଯାଉଛନ୍ତି, ସବୁ ଭକ୍ତ ମାନେ ସବୁ ଯାଉଛନ୍ତି, ତାଙ୍କର ଭିଡ଼ିଓ କରିଦେଉଛି। ଆଉ ଗାଡ଼ି ସବୁ ଏଠି ସବୁ ଭର୍ତ୍ତି ହେଇଛି, ଗାଡ଼ି ପାର୍କିଂ କରାହେଇଛି, ପ୍ରବଳ ଗାଡ଼ି ସବୁ। ଆଜି ବୁଧବାର, ଆଜି ବି ବହୁତ ଲୋକ, କାରଣ କାଲି ଗଲା, କାଲି ମଙ୍ଗଳବାର ତ ଆହୁରି ଲୋକ ହେଇଥିବେ ବହୁତ।